ଝାରପୋଖରିଆ ଓ ସାରସକଣାରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଓ ସାରସକଣା ଅଞ୍ଚଳରେ ପିଏଚ୍ସି ଓ ସିଏଚ୍ସିର ଡାକ୍ତର ନଥିବା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମହାବିଦ୍ୟାଳୟ ଓ ଡାକ୍ତରଖାନାରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉନଥିବା ସହିତ ଡାକ୍ତର ପଦବୀ ଖାଲି ପୂରଣ କରିବା ଦାବି କରି ବିଜେପି ଓ ଜେଏମ୍ଏମ୍ ଦଳର କର୍ମୀମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ବିଜେପି ଓ ଜେଏମ୍ଏମ୍ଙ୍କ କହିବା କଥା ଯେ ଯେଉଁ ଅଞ୍ଚଳରେ ଡାକ୍ତର ନାହାନ୍ତି, ସେଠି ବିଜୁ ସ୍ମାର୍ଟକାର୍ଡ ବାଣ୍ଟି ଲୋକଙ୍କୁ ଲଣ୍ଠନ ଦେଖାଇବାର ଆବଶ୍ୟକତା କଣ? ଏହା ସହିତ ମୟୂରଭଞ୍ଜରେ ଥିବା ଆୟୁର୍ବେଦିକ ମହାବିଦ୍ୟାଳୟ, ହୋମିଓପାଥିକ କଲେଜକୁ କାର୍ଯ୍ୟକ୍ଷମ, ପାନୀୟ ଜଳ ଯୋଗାଣ, ଛଉ ଏକାଡେମୀ, ମଞ୍ଚାବନ୍ଧାଠାରେ ଇକୋ ଟୁରିଜିମ୍ ପ୍ରତିଷ୍ଠା, ସ୍ପନିଂ ମିଲ୍, ଅର୍ବାନ ବ୍ୟାଙ୍କକୁ କାର୍ଯ୍ୟକ୍ଷମ, ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଆଦି ଦାବି କରି ଏହି ବନ୍ଦ କରାଯାଇଥିଲା। ଦୋକାନ ବଜାର ବନ୍ଦ ରହିବା ସହିତ 18 ଓ 49 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ମଟର ଅଟକି ରହିଥିଲା। ସାରସକଣା ବିଧାୟକ ଶ୍ରୀ ବୁଢ଼ାନ୍ ମୁର୍ମୁ ବନ୍ଦକୁ ପରିଚାଳନା କରିଥିଲେ। ମୟୁରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଅଶେଷ।